ଜୟ ଜଗନ୍ନାଥ ମୀନ ରାଶିର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କିଛି କଷ୍ଟ ଏମିତି ଥାଏ ଯାହାକୁ କାହା ଆଗରେ ପ୍ରକାଶ କରି ହୁଏ ନାହିଁ। କିଛି ଲୁହ ଏମିତି ଥାଏ ଯାହା ଆଖିରୁ ନୁହେଁ, ସିଧା ହୃଦୟରୁ ହିଁ ଝରିଥାଏ। ତେବେ ମୀନ ରାଶିର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ମୁଁ ମୀନ ରାଶି ବିଷୟରେ ଏମିତି କଥା ଆଜି ମୁଁ ମୀନ ରାଶି ବିଷୟରେ କଥା ହେବାକୁ ଯାଉଛି ଯେ ଦୁନିଆର ସବୁଠାରୁ ନିର୍ମଳ ହୃଦୟର ଅଧିକାରୀ ହୋଇ ମଧ୍ୟ ଦୁନିଆର ସବୁଠାରୁ ଅଧିକ କଷ୍ଟ ଭୋଗିଥାଏ। ଆପଣମାନଙ୍କୁ ଲାଗୁଥିବ ଯେ ଆପଣଙ୍କ ଭାଗ୍ୟରେ କେବଳ ଧୋକା, ଅପମାନ ଆଉ ଏକୁଟିଆପଣ ହିଁ ଲେଖା ହୋଇଛି। ଆପଣ ଯାହାକୁ ନିଜର ଭାବନ୍ତି, ଯାହା ପାଇଁ ନିଜ ଜୀବନର ସବୁ ଖୁସିକୁ ତ୍ୟାଗ କରିଦିଅନ୍ତି, ଶେଷରେ ସେହି ମଣିଷ ହିଁ ଆପଣଙ୍କୁ ଏମିତି ଏକ ଜାଗାରେ ଆଣି ଠିଆ କରିଦିଏ ଯେଉଁଠୁ ଫେରିବା ଅସମ୍ଭବ ହୋଇପଡ଼େ। କେବେ ରାତିର ଅନ୍ଧାରରେ ଯେତେବେଳେ ସାରା ଦୁନିଆ ଶୋଇପଡ଼େ, ଆପଣ ଆକାଶକୁ ଚାହିଁ କାନ୍ଦି କାନ୍ଦି ଭଗବାନଙ୍କୁ ପଚାରନ୍ତି, ହେ ପ୍ରଭୁ, ମୋର ଦୋଷ କ'ଣ? ମୁଁ ତ କେବେ କାହାର କିଛି ଖରାପ ଚିନ୍ତା କରିନଥିଲି, ମୁଁ ତ ସମସ୍ତଙ୍କ ଭଲ ଚାହିଁଥିଲି, ତାହେଲେ ମୋ ଭାଗ୍ୟରେ କାହିଁକି ଏତେ କଷ୍ଟ? ଏତେ ଦୁଃଖ ଦେଲା ପରେ ବି କ'ଣ ତୁମର ମନ ପୁରି ନାହିଁ ଯେ ତୁମେ ଆହୁରି ଦୁଃଖ ଦେଇ ଚାଲିଛ? ଯଦି ଏହି ପ୍ରଶ୍ନ ଆପଣଙ୍କୁ ଭିତରୁ ଭିତରୁ ଖାଉଛି, ତେବେ ଆଜିର ଏହି ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଆଜି ମୁଁ ଆପଣଙ୍କୁ ସେହି ରହସ୍ୟ କହିବି ଯାହା ଶୁଣିଲା ପରେ ଆପଣ ଭଗବାନଙ୍କ ଉପରେ ରାଗିବେ ନାହିଁ, ବରଂ ତାଙ୍କୁ କୃତଜ୍ଞତା ଜଣାଇବେ। ଆଜି ଆମେ ଜାଣିବା ମୀନ ରାଶି ଜୀବନର ସମ୍ପୂର୍ଣ୍ଣ ସତ୍ୟ। ତେବେ ଭଗବାନଙ୍କର ଯୋଜନା କ'ଣ ଏବଂ କେଉଁ ପ୍ରତିକାର କଲେ ଆପଣଙ୍କ ଜୀବନରେ ଏକ ନୂଆ ସକାଳ ଆସିବ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ଆଜିର ପ୍ରତିଟି ଶବ୍ଦ ଆପଣଙ୍କ ଜୀବନ ବଦଳାଇ ଦେବ। ତେବେ ଆସନ୍ତୁ ପ୍ରଥମେ ବୁଝିବା ମୀନ ରାଶି ଅନ୍ୟ 11ଟି ରାଶିଠାରୁ କାହିଁକି ଏତେ ଅଲଗା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୀନ ହେଉଛି ରାଶିଚକ୍ରର ଶେଷ ରାଶି, ଅର୍ଥାତ୍ ଦ୍ୱାଦଶ ରାଶି। ଏହାର ଅର୍ଥ କ'ଣ ଜାଣିଛନ୍ତି? ଏହାର ଅର୍ଥ ହେଉଛି ଆପଣଙ୍କ ଆତ୍ମା ଅନ୍ୟ ସମସ୍ତ 11ଟି ରାଶିର ଅନୁଭୂତିକୁ ଅତିକ୍ରମ କରି ଏହି ଶେଷ ସ୍ତରରେ ପହଞ୍ଚିଛି। ଆପଣ ହେଉଛନ୍ତି ଜଣେ ଓଲ୍ଡ ସୋଲ୍ ବା ଏକ ପରିପକ୍ୱ ଆତ୍ମା। ଆପଣଙ୍କର ତତ୍ତ୍ୱ ହେଉଛି ଜଳ। ଜଳ ଯେମିତି ଯେକୌଣସି ପାତ୍ରରେ ରହିଲେ ସେହି ଆକାର ନେଇଯାଏ, ଆପଣ ମଧ୍ୟ ଅନ୍ୟର ଦୁଃଖ ଦେଖିଲେ ନିଜକୁ ତାଙ୍କ ଜାଗାରେ ରଖି କାନ୍ଦି ପକାନ୍ତି। ଆପଣଙ୍କର ସ୍ୱାମୀ ହେଉଛନ୍ତି ଗ୍ରହରାଜ ବୃହସ୍ପତି, ଯିଏକି ଜ୍ଞାନ ଏବଂ ଧର୍ମର ଦେବତା। ସେଥିପାଇଁ ଆପଣଙ୍କ ହୃଦୟରେ କପଟତା ନାହିଁ, କିନ୍ତୁ ଏହି କଥାଟି ହିଁ ଆପଣଙ୍କ ପାଇଁ ଅଭିଶାପ ପାଲଟିଯାଏ। ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା କ'ଣ ଜାଣିଛନ୍ତି? ସୀମା ନିର୍ଦ୍ଧାରଣ ନ କରିପାରିବା ବା ନା କହି ନପାରିବା। କେହି ଆସି ଆପଣଙ୍କୁ ମିଠା କଥା ଦୁଇ ପଦ କହିଦେଲେ ଆପଣ ତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିନିଅନ୍ତି। ଆପଣ ଭାବନ୍ତି ସମସ୍ତେ ଆପଣଙ୍କ ଭଳି ଭଲ, କିନ୍ତୁ ବାସ୍ତବ ଦୁନିଆ ସ୍ୱାର୍ଥପର। ଆପଣଙ୍କ ସମ୍ପର୍କର କାହାଣୀ ସବୁବେଳେ ସମାନ ଥାଏ। ଆପଣ ନିଜ ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ କିମ୍ବା ବନ୍ଧୁଙ୍କ ପାଇଁ ନିଜର 100% ସମର୍ପଣ କରନ୍ତି ଏବଂ ତାଙ୍କ କଷ୍ଟକୁ ମଧ୍ୟ ନିଜର କଷ୍ଟ ଭାବନ୍ତି। କିନ୍ତୁ ଯେତେବେଳେ ସେମାନଙ୍କର ସ୍ୱାର୍ଥ ପୂରଣ ହୋଇଯାଏ, ସେମାନେ ଆପଣଙ୍କୁ ଚିହ୍ନନ୍ତି ନାହିଁ। ଆପଣଙ୍କୁ ଏମିତି ଅନୁଭବ କରାନ୍ତି ଯେମିତି ଆପଣଙ୍କର କୌଣସି ମୂଲ୍ୟ ହିଁ ନାହିଁ। ଆପଣ ଆର୍ଥିକ କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ କରି ନିଜେ ଋଣଗ୍ରସ୍ତ ହୋଇଯାଆନ୍ତି, ଆଉ ସେହି ଲୋକମାନେ ଆପଣଙ୍କ ଫୋନ୍ ଉଠାଇବା ମଧ୍ୟ ବନ୍ଦ କରିଦିଅନ୍ତି। ଏହା କ'ଣ ଆପଣଙ୍କ ସହ ଘଟୁନାହିଁ କି? ନିଶ୍ଚୟ ଘଟୁଛି। ବର୍ତ୍ତମାନ ଆସିବା ଆଜିର ସବୁଠାରୁ ବଡ଼ ପ୍ରଶ୍ନ ଉପରେ। ଏତେ ଦୁଃଖ ପରେ ବି ଭଗବାନ କାହିଁକି ଆହୁରି ଦୁଃଖ ଦେଇ ଚାଲିଛନ୍ତି? କାହିଁକି ଗୋଟିଏ ପରେ ଗୋଟିଏ ସମସ୍ୟା ଆସୁଛି? ତେବେ ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏହା ଭଗବାନଙ୍କର ଶାସ୍ତି ନୁହେଁ, ଏହା ହେଉଛି ଭଗବାନଙ୍କର ପ୍ରୋଟେକ୍ସନ୍ ବା ସୁରକ୍ଷା। ଆପଣ ନିଜେ ଭାବନ୍ତୁ, ଯେତେବେଳେ ଜଣେ ଶିଳ୍ପୀ ପଥରରୁ ଏକ ସୁନ୍ଦର ମୂର୍ତ୍ତି ଗଢ଼େ, ସେହି ପଥର ଉପରେ ଛେଣି ଆଉ ହାତୁଡ଼ିର କେତେ ଆଘାତ ଲାଗେ। ଯଦି ପଥରଟି କହିବ ମୋତେ ବହୁତ କଷ୍ଟ ହେଉଛି, ମୋତେ ଛାଡ଼ିଦିଅ, ତେବେ ସେ କେବେ ବି ଭଗବାନଙ୍କ ମୂର୍ତ୍ତି ହୋଇ ମନ୍ଦିରରେ ପୂଜା ପାଇବ ନାହିଁ।
ମୀନ ରାଶି ହେଉଛି ସେହି ପଥର, ଆଉ ଭଗବାନ ହେଉଛନ୍ତି ସେହି ଶିଳ୍ପୀ। ଭଗବାନ ଆପଣଙ୍କୁ ବାରମ୍ବାର ଦୁଃଖ ଦେବାର ମୁଖ୍ୟ କାରଣ ଗୁଡ଼ିକ ହେଲା, ପ୍ରଥମରେ ଆପଣଙ୍କ ଆଖିରୁ ମୋହର ପରଦା ହଟାଇବା। ଆପଣ ସାଂସାରିକ ସମ୍ପର୍କ ଗୁଡ଼ିକୁ ସତ ଭାବି ନେଇଛନ୍ତି। ଆପଣ ଭାବୁଛନ୍ତି ଏହି ବନ୍ଧୁ, ଏହି ପ୍ରେମ, ଏହି ସମ୍ପର୍କୀୟ, ଏମାନେ ସବୁଦିନ ରହିବେ। କିନ୍ତୁ ଭଗବାନ ଆପଣଙ୍କୁ ଧୋକା ମାଧ୍ୟମରେ ଦେଖାଉଛନ୍ତି ଯେ ଏ ଦୁନିଆରେ କେହି କାହାର ନୁହନ୍ତି। ଯେଉଁମାନଙ୍କୁ ଆପଣ ନିଜ ଜୀବନ ଭାବୁଛନ୍ତି, ପ୍ରକୃତରେ ସେମାନେ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ। ଭଗବାନ ଆପଣଙ୍କୁ ସେହି ବିଷାକ୍ତ ଲୋକଙ୍କଠାରୁ ଦୂରେଇ ରଖିବା ପାଇଁ ହିଁ ସେମାନଙ୍କର ପ୍ରକୃତ ଚେହେରା ପଦାରେ ପକାଉଛନ୍ତି। ଏହା ଦୁଃଖ ନୁହେଁ, ଏହା ହେଉଛି ଭଗବାନଙ୍କର ଆଶୀର୍ବାଦ। ଦ୍ୱିତୀୟରେ, ଆପଣଙ୍କ ଭିତରେ ଥିବା ସିଂହକୁ ଜାଗ୍ରତ କରିବା। ମୀନ ରାଶିର ଲୋକମାନେ ନିଜ ଶକ୍ତିକୁ ଚିହ୍ନି ନାହାନ୍ତି। ଆପଣଙ୍କ ଭିତରେ ଏତେ ପ୍ରତିଭା, ଏତେ ବୁଦ୍ଧି ଅଛି ଯେ ଆପଣ ଚାହିଁଲେ ଦୁନିଆ ଜିଣିପାରିବେ। କିନ୍ତୁ ଆପଣ ସବୁବେଳେ ଅନ୍ୟ ଉପରେ ନିର୍ଭର କରନ୍ତି। ଭଗବାନ ଆପଣଙ୍କୁ ଏକୁଟିଆ କରିଦେଇଛନ୍ତି, ଯାହାଦ୍ୱାରା ଆପଣ ନିଜ ସାମର୍ଥ୍ୟ ଉପରେ ଠିଆ ହେବା ଶିଖିବେ। ଆପଣଙ୍କୁ ବୁଝିବାକୁ ହେବ ଯେ ଆପଣଙ୍କୁ ବଞ୍ଚିବା ପାଇଁ କାହାର ସାହାରା ଦରକାର ନାହିଁ। ତୃତୀୟରେ, ଆଧ୍ୟାତ୍ମିକ ଉନ୍ନତି ପାଇଁ। ମୀନ ରାଶି ବ୍ୟକ୍ତିଙ୍କର ଷଷ୍ଠ ଇନ୍ଦ୍ରିୟ ବା ଅନ୍ତର୍ଦୃଷ୍ଟି ବହୁତ ପ୍ରଖର ଥାଏ। ଆପଣଙ୍କର କନେକ୍ସନ୍ ସିଧା ଉପରବାଲାଙ୍କ ସହିତ ଥାଏ। କିନ୍ତୁ ସାଂସାରିକ ସୁଖରେ ବୁଡ଼ି ରହିଲେ ଆପଣ ଈଶ୍ୱରକୁ ଭୁଲିଯାଆନ୍ତି। ତେଣୁ ଏହି ଦୁଃଖ ଆପଣଙ୍କୁ ଈଶ୍ୱରଙ୍କ ପାଖକୁ ଟାଣି ନେଉଛି। ଆପଣଙ୍କୁ ଏକ ସାଧାରଣ ମଣିଷରୁ ଏକ ମହାନ ମଣିଷରେ ପରିଣତ କରିବାର ଏହା ହେଉଛି ଭଗବାନଙ୍କର ଯୋଜନା। ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତେବେ ଆମେ କ'ଣ କରିବୁ? ଏହି ପରିସ୍ଥିତିରୁ ବାହାରିବାର ରାସ୍ତା କ'ଣ? ସୁଖ ସମୃଦ୍ଧି କେମିତି ଆସିବ? ଏଥିପାଇଁ ଆପଣଙ୍କୁ ନିଜ ଜୀବନଶୈଳୀରେ କିଛି କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ଏହି କଥାଗୁଡ଼ିକୁ ନିଜ ଡାଏରୀରେ ଲେଖି ରଖନ୍ତୁ। ପ୍ରଥମ ନିୟମ ହେଉଛି ଅଧିକ ଉପଲବ୍ଧ ନ ହେବା। ଯିଏ ଡାକିଲା ତା କାମ କରିବା ପାଇଁ ଦୌଡ଼ିଯିବା ବନ୍ଦ କରନ୍ତୁ। ନିଜ ସମୟର ମୂଲ୍ୟ ବୁଝନ୍ତୁ। ଯଦି କେହି ଆପଣଙ୍କୁ ସମ୍ମାନ ଦେଉନାହିଁ, ତେବେ ତା'ଠାରୁ ଦୂରେଇ ଯାଆନ୍ତୁ। ନିଜ ଆତ୍ମସମ୍ମାନ ସହ କେବେ ବି ସାଲିସ କରନ୍ତୁ ନାହିଁ। ଦ୍ୱିତୀୟ ନିୟମ ହେଉଛି ନିଜ ଲକ୍ଷ୍ୟ ପ୍ରତି ସମର୍ପଣ। ଦୁଃଖକୁ ଅସ୍ତ୍ର କରନ୍ତୁ, ଦୁର୍ବଳତା ନୁହେଁ। ଯେଉଁ ଲୁହ ରାତିରେ ବୋହୁଛି, ତାକୁ ନିଜ ଭିତରେ ଜିଦିରେ ପରିଣତ କରନ୍ତୁ। ନିଜ କ୍ୟାରିୟର ଏବଂ ନିଜ ବ୍ୟବସାୟ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁଦିନ ଆପଣ ସଫଳ ହେବେ, ସେହିଦିନ ଆପଣଙ୍କୁ ଛାଡ଼ି ଯାଇଥିବା ଲୋକମାନେ ବି ପଶ୍ଚାତାପ କରିବେ। ତୃତୀୟ ନିୟମ ହେଉଛି ଗୋପନୀୟତା। ଆପଣଙ୍କର ସବୁଠୁ ବଡ଼ ଭୁଲ ହେଉଛି ନିଜର ସବୁ କଥା, ସବୁ ଯୋଜନା ଅନ୍ୟମାନଙ୍କୁ କହିଦିଅନ୍ତି। ଏଥର ନୀରବ ରହି କାମ କରନ୍ତୁ। ଆପଣମାନଙ୍କର ସଫଳତା ସେମାନଙ୍କୁ ଶବ୍ଦ ଶୁଣାଇବ। ଚତୁର୍ଥ ନିୟମ ହେଉଛି ଈଶ୍ୱର ବିଶ୍ୱାସ। ନିଜର ସମସ୍ତ ଭାର ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଭାବନ୍ତୁ ଯେ ମୋର କେହି ନାହିଁ, କିନ୍ତୁ ସେହି ସୃଷ୍ଟିକର୍ତ୍ତା ମୋ ସାଥିରେ ଅଛନ୍ତି। ପ୍ରତିଦିନ ସକାଳେ ଉଠି ନିଜକୁ କୁହନ୍ତୁ, ମୁଁ ସବୁଠାରୁ ଶକ୍ତିଶାଳୀ ଏବଂ ଭଗବାନ ମୋର ମାର୍ଗଦର୍ଶକ। ତେବେ ଆସନ୍ତୁ ଏବେ ଜାଣିବା ସେହି ମହାପ୍ରତିକାର ବିଷୟରେ, ଯାହା ଶାସ୍ତ୍ରରେ ମୀନ ରାଶି ପାଇଁ ସଞ୍ଜୀବନୀ ବୁଟି ଭଳି କାମ କରେ। ଏହି ଉପାୟ ଗୁଡ଼ିକୁ ଯଦି ଆପଣ ନିଷ୍ଠାର ସହ କରିବେ, ଆପଣମାନଙ୍କ ଜୀବନରୁ ନକାରାତ୍ମକ ଶକ୍ତି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ପ୍ରଥମରେ ଗ୍ରହରାଜ ବୃହସ୍ପତିଙ୍କୁ ବଳବାନ କରିବା। ଆପଣଙ୍କ ଜୀବନରେ ଆସୁଥିବା ଆର୍ଥିକ ଅନଟନ ଏବଂ ସମ୍ପର୍କରେ ଫାଟର ମୁଖ୍ୟ କାରଣ ହେଉଛି ଦୁର୍ବଳ ବୃହସ୍ପତି। ଏହାକୁ ମଜବୁତ କରିବା ପାଇଁ ମୀନ ରାଶିର ବ୍ୟକ୍ତିମାନେ ନିଜର ତର୍ଜନୀ ଆଙ୍ଗୁଠିରେ ପଞ୍ଚଧାତୁରେ ଏକ ଉଚ୍ଚମାନର ଶୁଦ୍ଧ ପୋଖରାଜ ରତ୍ନ ଗୁରୁବାର ଦିନ ଧାରଣ କରିବା ଅତ୍ୟନ୍ତ ଶୁଭ ଫଳଦାୟକ। ଏହାର ଲିଙ୍କ ଭ୍ୟୁ ପ୍ରଡକ୍ଟ କିମ୍ବା ଡେସ୍କ୍ରିପସନରେ ଅଛି। ଆପଣମାନେ ଚାହିଁଲେ ସିଧାସଳଖ ଯାଇ ଅର୍ଡ଼ର କରିପାରିବେ। ଏହା ଆପଣଙ୍କ ଭାଗ୍ୟର ବନ୍ଦ ଦ୍ୱାରକୁ ଖୋଲିଦେବ। ଦ୍ୱିତୀୟରେ ଶିବ ଆରାଧନା ଏବଂ ରୁଦ୍ରାକ୍ଷ। ପ୍ରତିଦିନ ସକାଳେ ଶିବଲିଙ୍ଗ ଉପରେ ଜଳ ଏବଂ କଞ୍ଚା କ୍ଷୀର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରର 108 ଥର ଜପ କରନ୍ତୁ। ଯେଉଁ ମୀନ ରାଶିର ଲୋକଙ୍କର ମାନସିକ ଅଶାନ୍ତି ରହୁଛି, ସେମାନେ ଏକ ଶୁଦ୍ଧ ପଞ୍ଚମୁଖୀ ରୁଦ୍ରାକ୍ଷ ବେକରେ ଧାରଣ କରନ୍ତୁ। ଏହାର ଲିଙ୍କ ମଧ୍ୟ ମୁଁ ପ୍ରଡକ୍ଟ ସେକ୍ସନରେ ଦେଇଦେଇଛି କିମ୍ବା ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ତେବେ ମୋ ପ୍ରିୟ ମୀନ ରାଶିର ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ନିଜକୁ କେବେ ବି ଅଭାଗା କିମ୍ବା ଦୁର୍ବଳ ଭାବନ୍ତୁ ନାହିଁ। ଆପଣ ହେଉଛନ୍ତି ଈଶ୍ୱରଙ୍କର ସେହି ପ୍ରିୟ ସନ୍ତାନ, ଯାହାଙ୍କୁ ଭଗବାନ ଏହି ସ୍ୱାର୍ଥପର ଦୁନିଆରେ ନିର୍ମଳ ରହିବାକୁ ପଠାଇଛନ୍ତି। ଆପଣଙ୍କର ଯେଉଁ ଲୁହ ଝରିଛି, ସେଥିରୁ ପ୍ରତିଟି ବୁନ୍ଦାର ହିସାବ ଉପରବାଲାଙ୍କ ପାଖରେ ଅଛି। ସମୟ ବଦଳିବ। ଏହି କଷ୍ଟକର ସମୟର ଅନ୍ତ ଖୁବ୍ ଶୀଘ୍ର ହେବାକୁ ଯାଉଛି। ବାସ୍, ଏବେ ନିଜ ପାଇଁ ବଞ୍ଚିବା ଶିଖନ୍ତୁ। ଆପଣମାନେ ଅନ୍ୟମାନଙ୍କୁ ବହୁତ ଭଲ ପାଇବା ଦେଇସାରିଲେଣି, ଏଥର ସେହି ଭଲ ପାଇବା ନିଜକୁ ଦିଅନ୍ତୁ। ତେବେ ଯଦି ଆଜିର ଏହି କଥା ଗୁଡ଼ିକ ଆପଣଙ୍କ ହୃଦୟକୁ ଛୁଇଁ ପାରିଛି ଏବଂ ଆପଣଙ୍କ ଜୀବନର ସତ୍ୟତା ସହ ମେଳ ଖାଉଛି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ କିମ୍ବା ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ମୁଁ ଜାଣିବାକୁ ଚାହେଁ, ମୋର କେତେ ଜଣ ମୀନ ରାଶିର ଦର୍ଶକ ବନ୍ଧୁ ମୋ କଥା ସହ ଏକମତ। ତେବେ ଦର୍ଶକ ବନ୍ଧୁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।